ଭଲ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ପୁଣି ଥରେ ଷ୍ଟ୍ରେଚରରେ ବୁହା ହୋଇଛନ୍ତି ଗର୍ଭବତୀ। ଏଭଳି ଏକ ଚିତ୍ର ଆସୁଛି ସ୍ୱାଭିମାନ ଅଞ୍ଚଳରୁ। ବଡ଼ପଦର ପଞ୍ଚାୟତ ସ୍ଥିତ ସମରାଙ୍ଗିନ ଗ୍ରାମର ଶାନ୍ତମା ଖରାଙ୍କୁ ଆଜି ସକାଳୁ ସକାଳୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ତାପରେ ସ୍ୱାମୀ ଆଦୁ ଖରା 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବା ଯୋଗୁଁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀଙ୍କୁ ତାଙ୍କର ସ୍ୱାମୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମୁନା ହରିଜନ କିଛି ସମ୍ପର୍କୀୟମାନେ ମିଶି ଷ୍ଟ୍ରେଚରରେ 2 କିଲୋମିଟର 108 ଆମ୍ବୁଲାନ୍ସକୁ ପାଖକୁ ନେଇଥିଲେ। ପରେ ଗର୍ଭବତୀଙ୍କୁ ଚିତ୍ରକୋଣ୍ଡା ହସ୍ପିଟାଲକୁ ନିଆଯାଇଥିଲା। ଗର୍ଭବତୀ ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଦୁହେଁ ସୁସ୍ଥ ଥିବା ଜଣାପଡ଼ିଛି।
ବୁଲ ଏବାର ବୁଲ।
ଧୀରେ ଧୀରେ। ଆଲମା, ତୁଇ ବାହାର ତ ବାଟେ।
ତମେ ଭିତରେ ଯାଅ ଟିକେ।
ସେ ଲାଷ୍ଟ ନମ୍ବର ବସି ତାର
ତମେ ଚକର ଦରକାର ନାହିଁ।
ଅଦରି ଯାଇଛି ଚାଟଲେ।
ଭଲ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ପୁଣି ଥରେ ଷ୍ଟ୍ରେଚରରେ ବୁହା ହୋଇଛନ୍ତି ଗର୍ଭବତୀ। ଏଭଳି ଏକ ଚିତ୍ର ଆସୁଛି ସ୍ୱାଭିମାନ ଅଞ୍ଚଳରୁ। ବଡ଼ପଦର ପଞ୍ଚାୟତ ସ୍ଥିତ ସମରାଙ୍ଗିନ ଗ୍ରାମର ଶାନ୍ତମା ଖରାଙ୍କୁ ଆଜି ସକାଳୁ ସକାଳୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ତାପରେ ସ୍ୱାମୀ ଆଦୁ ଖରା 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବା ଯୋଗୁଁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀଙ୍କୁ ତାଙ୍କର ସ୍ୱାମୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମୁନା ହରିଜନ କିଛି ସମ୍ପର୍କୀୟମାନେ ମିଶି ଷ୍ଟ୍ରେଚରରେ 2 କିଲୋମିଟର 108 ଆମ୍ବୁଲାନ୍ସକୁ ପାଖକୁ ନେଇଥିଲେ। ପରେ ଗର୍ଭବତୀଙ୍କୁ ଚିତ୍ରକୋଣ୍ଡା ହସ୍ପିଟାଲକୁ ନିଆଯାଇଥିଲା। ଗର୍ଭବତୀ ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଦୁହେଁ ସୁସ୍ଥ ଥିବା ଜଣାପଡ଼ିଛି।
ବୁଲ ଏବାର ବୁଲ।
ଧୀରେ ଧୀରେ। ଆଲମା, ତୁଇ ବାହାର ତ ବାଟେ।
ତମେ ଭିତରେ ଯାଅ ଟିକେ।
ସେ ଲାଷ୍ଟ ନମ୍ବର ବସି ତାର
ତମେ ଚକର ଦରକାର ନାହିଁ।
ଅଦରି ଯାଇଛି ଚାଟଲେ।